ରଚିଲା ଭାରତ। ଇସ୍ରୋକୁ ମିଳିଲା ଆଉ ଏକ ବଡ଼ ସଫଳତା। ମହାକାଶଯାନର ଡକିଂ ସମ୍ପନ୍ନ ହୋଇଛି। ସଠିକ୍ ପଦ୍ଧତିରେ ମିଳିଲା ସଫଳତା। 15 ମିଟରରୁ 3 ମିଟରକୁ ମାନୁଭରିଂ ସଫଳ ହୋଇଛି। ମହାକାଶରେ ଡକିଂରେ ଭାରତ ପୃଥିବୀର ଚତୁର୍ଥ ଦେଶ ପାଲଟିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଏହି ସଫଳତାକୁ ସାରା ଦେଶ ଗର୍ବିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ପୂର୍ବରୁ ଇସ୍ରୋର ସ୍ପେଡେକ୍ସ ମିଶନ ଜରିଆରେ ଭାରତ ପ୍ରଥମ ଥର ଲାଗି ମହାକାଶରେ ଦୁଇଟି ସାଟେଲାଇଟ୍ର ସଫଳ ଡକିଂ ପ୍ରକ୍ରିୟାର ନିକଟତର ହୋଇଥିଲା। ଦୁଇଟି ସ୍ପେସ୍କ୍ରାଫ୍ଟ 3 ମିଟର ନିକଟକୁ ଆସି ଟ୍ରାଏଲ୍ ଡକିଂ ପ୍ରକ୍ରିୟାକୁ ସଫଳ କରିଥିଲେ। ଏବେ ଡକିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରାଯାଇଛି। ମହାକାଶରେ ଇସ୍ରୋକୁ ମିଳିଛି ବିରାଟ ସଫଳତା। ତେବେ ଏହା ଏତେ ସହଜ ନଥିଲା। ପୂର୍ବରୁ ତୃତୀୟ ଥର ଲାଗି ଇସ୍ରୋ ଡକିଂ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ପ୍ରଥମେ ଇସ୍ରୋର ଏହି ଐତିହାସିକ ଡକିଂ ପ୍ରକ୍ରିୟା ଲାଗି ଜାନୁଆରୀ 7 ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ଇସ୍ରୋ ଏହାକୁ ସ୍ଥଗିତ ରଖି ଜାନୁଆରୀ 9 ତାରିଖରେ ଡକିଂ ପ୍ରକ୍ରିୟା ହେବ ବୋଲି କହିଥିଲା। ମାତ୍ର ପାଗ ଅନୁକୂଳ ନଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଜାନୁଆରୀ 12 ତାରିଖରେ ଇସ୍ରୋ ପକ୍ଷରୁ ତୃତୀୟ ଥର ଲାଗି ଡକିଂ ପ୍ରକ୍ରିୟା ଲାଗି ଉଦ୍ୟମ କରାଯାଇଥିଲା, କିନ୍ତୁ ଏହା ହୋଇପାରି ନଥିଲା। ଏବେ କିନ୍ତୁ ଏହା ମିଳିଛି ସମ୍ପୂର୍ଣ୍ଣ ସଫଳତା। ପୋଲାର ସାଟେଲାଇଟ୍ ଲଞ୍ଚିଂ ଯାନ PSLV C-60ରେ 220 କିଲୋଗ୍ରାମର ଦୁଇଟି ସାଟେଲାଇଟ୍କୁ ଡିସେମ୍ବର 30ରେ ଲଞ୍ଚ କରାଯାଇଥିଲା। ଏହି ମିଶନ ମାଧ୍ୟମରେ ମହାକାଶରେ ଡକିଂ ଓ ଅନଡକିଂ ପ୍ରକ୍ରିୟାକୁ ପରୀକ୍ଷଣ କରିଛି ଇସ୍ରୋ। ଡକିଂର ଅର୍ଥ ହେଉଛି ଗୋଟିଏ ମହାକାଶ ଯାନକୁ ଅନ୍ୟ ସହିତ ସଂଯୋଗ କରିବା ଏବଂ ମହାକାଶରେ ସଂଯୁକ୍ତ ଦୁଇଟି ମହାକାଶ ଯାନର ପୃଥକୀକରଣ ବା ଅଲଗା ହେବାକୁ ଅନଡକିଂ କୁହାଯାଏ। ସ୍ପେଡେକ୍ସ ମିଶନ ସଫଳ ହେବା ସହିତ ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିପାରିବ। ଏଥିସହିତ ମହାକାଶରେ ଡକିଂ ଟେକ୍ନୋଲୋଜି ବ୍ୟବହାର କ୍ଷେତ୍ରରେ ବିଶ୍ୱରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବରେ ରେକର୍ଡ କରିଛି। ଏହା ସହିତ ଚନ୍ଦ୍ରରୁ ନମୁନା ଆଣିବା, ମହାକାଶରେ ସାଟେଲାଇଟ୍ର ମରାମତି କରିବା, ଇନ୍ଧନ ଭରିବା ଓ ଅଦରକାରୀ ପଦାର୍ଥ ହଟାଇବା ଆଦି କ୍ଷେତ୍ରରେ ବହୁ ସୁବିଧା ମିଳିବ ବୋଲି କୁହାଯାଉଛି। କାମାକ୍ଷାନଗର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ହାତୀ ଆତଙ୍କ, ଏହାକୁ ନେଇ ଏବେ ଟେନସନରେ କାମାକ୍ଷାନଗର ଅଞ୍ଚଳବାସୀ। ବାଇସିଙ୍ଗା, ମାଳପୁରା, କନ୍ଦରସିଂହା, ଲୋକନାଥପୁର ଶାସନ ସହିତ ପଲ୍ଲୀ ସାନ୍ତରାପୁର ଆଦି ଗାଁରେ ଆତଙ୍କ ରଚିଛି ଗୋଟିକିଆ ଦନ୍ତା। ଆଜି ସକାଳୁ 53 ନମ୍ବର ଜାତୀୟ ରାଜପଥରେ ଆତଙ୍କ ମଚାଇଛି ଦନ୍ତା ହାତୀ। ସକାଳେ କୁହୁଡ଼ିଆ ପରିବେଶକୁ ଦନ୍ତା ହାତୀ କେବେ ଜମି ଭିତରେ, କେବେ ଗାଁ ଭିତରେ, କେବେ ଜାତୀୟ ରାଜପଥ ଉପରେ ଘୁରି ବୁଲି ଆତଙ୍କ ଖେଳାଇଛି। ବେଶ କିଛି ଘଣ୍ଟା ପାଇଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କାମାକ୍ଷାନଗର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ରେଞ୍ଜରେ ଏବେ 107 ହାତୀ ଅଛନ୍ତି। ସେଥିରୁ ପୂର୍ବାଞ୍ଚଳ ରେଞ୍ଜରେ 64ଟି ହାତୀ ଥିବାବେଳେ ପଶ୍ଚିମାଞ୍ଚଳ ରେଞ୍ଜରେ ଅଛନ୍ତି 43ଟି ହାତୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବଣୁଆ ହାତୀଙ୍କର ଉତ୍ପାତ ଦେଖିବାକୁ ମିଳୁଛି। ହାତୀ ଏକାଧିକ ଚାଷୀଙ୍କର ଫସଲ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ 13 ଟିକିଆ ହାତୀ ପଲ ଉତ୍ପାତ କରୁଥିବା ବେଳେ ଆଉ ଏକ 9 ଟିକିଆ ହାତୀ ପଲ ଏଠାରେ ଉତ୍ପାତ କରିଛନ୍ତି। ଦିନ ସମୟରେ ହାତୀ ଜଙ୍ଗଲରେ ରହୁଥିବା ବେଳେ ରାତି ସମୟରେ ଜନବସତି ମୁହାଁ ହୋଇ ଚାଷୀଙ୍କର ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଏବେ ବି ଗାଁ ପାଖ ଜଙ୍ଗଲରେ ହାତୀ ଦେଖିବାକୁ ମିଳିଛି। ଦିନବେଳା ହାତୀ ଏ ଜଙ୍ଗଲରୁ ସେ ଜଙ୍ଗଲ ପାର ହେଉଥିବା ବେଳେ ହାତୀକୁ ଦେଖିବାକୁ ଲୋକେ ଭିଡ଼ ଜମାଉଛନ୍ତି। ଏପରିକି ଯୁବକ ହାତୀକୁ ଦେଖି ନିଜ ବାଇକ୍ ରାସ୍ତାରେ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ହାତୀ ବାଇକ୍କୁ ମାଡ଼ି ଚକଟି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼। ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଲା ଅପରେସନ। ଲୀଲାବତୀ ହସ୍ପିଟାଲରେ ସୈଫଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସୈଫଙ୍କ ଶରୀରରେ ଛଅଟି ସ୍ଥାନରେ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ତାଙ୍କ ପିଠି ଓ ହାତରେ ଲାଗିଛି ଗଭୀର କ୍ଷତ। ଅପରେସନ ଡାକ୍ତରୀ ଟିମ୍ରେ ନ୍ୟୁରୋ ସର୍ଜନ ଓ ପ୍ଲାଷ୍ଟିକ୍ ସର୍ଜନ ସାମିଲ ଅଛନ୍ତି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚାଲିଛି ସୈଫଙ୍କର ଚିକିତ୍ସା। ସୈଫଙ୍କୁ ଆକ୍ରମଣ ଘଟଣାରେ ବାନ୍ଦ୍ରା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବାନ୍ଦ୍ରାସ୍ଥିତ ବାସଭବନରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ତନାଘନା ଚାଲିଛି। ଗତକାଲି ମଧ୍ୟରାତ୍ରିରେ ସୈଫଙ୍କ ଘରେ ପଶିଥିଲେ ଦୁର୍ବୃତ୍ତ। ରାତି 2ଟା 30 ମିନିଟ୍ରେ ଘଟିଛି ଘଟଣା। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶିଯାଇଥିଲେ ଚୋର। ସୈଫ ଅଲି ଖାନଙ୍କର ଉପରେ ଆକ୍ରମଣ ପୂର୍ବରୁ ଘରେ ଚାରି ଜଣ ଚୋରି କରିବାକୁ ପଶିଥିଲେ। ଜଣେ ଚୋର ଚାକରାଣୀଙ୍କ ସହିତ ଝଗଡ଼ା କରୁଥିଲା। ତାପରେ ଚୋରମାନେ ସୈଫ ଅଲି ଖାନଙ୍କୁ ଛଅ ଥର ଛୁରାମାଡ଼ କରିଥିଲେ। ଏହା ଦେଖି ଚାକରାଣୀ ମଧ୍ୟ ସୈଫ ଅଲି ଖାନଙ୍କୁ ରକ୍ଷା କରିବାକୁ ଆଗେଇ ଆସିଥିଲେ। ଏହାଫଳରେ ତାଙ୍କ ପିଠି ମଧ୍ୟ ସାମାନ୍ୟ ଆଘାତ ଲାଗିଥିଲା। ଜଣେ ଏଣେ ସୈଫ ଅଲି ଖାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବର୍ତ୍ତମାନ ଚିକିତ୍ସା ପାଇଁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କୌଣସି ସାମଗ୍ରୀ ଚୋରି କରି ନ ପାରି ଚୋରମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ସମୟରେ ଘରେ ସୈଫ ଅଲି ଖାନଙ୍କର ଦ୍ୱିତୀୟ ପତ୍ନୀ କରୀନା କପୁର ଖାନ କିମ୍ବା ପୁଅ ନଥିବା ଜଣାପଡ଼ିଛି। ଏହି ଘଟଣାରେ ବଲିଉଡରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିନକୁ ଦିନ ଅଣାୟତ୍ତ ହେଉଛି ପୁରୀ ଜିଲ୍ଲାରେ କଣାସରେ ଝାଡ଼ାବାନ୍ତି।
କଣାସର ଗଡ଼ିଶାଗଦା, ଗୋପୀନାଥପୁର, ଜାମଳଗଦା, କାଦୁଆ ପଞ୍ଚାୟତର 20ରୁ ଅଧିକ ଗାଁରେ ଏବେ ଭୟର ବାତାବରଣ। ଗାଁ ଗାଁରେ ଘାରିଛି ଝାଡ଼ାବାନ୍ତିର ଭୟ। 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ଜୀବନ ଯାଇଛି। ମେଡିକାଲରେ ରୋଗୀଙ୍କର ଭିଡ଼, ହେଲେ ମେଡିକାଲରେ ନାହାନ୍ତି ଡାକ୍ତର। କଣାସ ଗଡ଼ିଶାଗଦା ମେଡିକାଲକୁ ଭରସା ଆଟେଣ୍ଡାଣ୍ଟ ଷ୍ଟାଫ୍। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନବୀକରଣ କରାଯାଇଛି, ହେଲେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏପରିକି ଝାଡ଼ାବାନ୍ତି ସଂକ୍ରମଣ ଅଞ୍ଚଳ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ବି ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଏକ ସମୃଦ୍ଧ ଶିକ୍ଷଣ ପରିବେଶ ସହିତ ଉଚ୍ଚମାନର ଭିତ୍ତିଭୂମି, କ୍ରୀଡ଼ା ଉପକରଣ ଏବଂ ସୁପରିକଳ୍ପିତ ଶିଶୁ ଅନୁକୂଳ ଏବଂ ସୁନିର୍ମିତ କୋଠା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଆହୁରି ସୁଦୃଢ଼ ହେବ। ସେମାନେ କ୍ଷେତ୍ର ପରିଦର୍ଶନ କରିବେ, ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭେଟିବେ। ଏହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ସହଜ ହେବ। ସେପରି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିବା ପାଇଁ ଯାଇପାରିବେ। ଯାହା 5 ବର୍ଷ ପୂର୍ବରୁ ପ୍ରତ୍ୟେକ ପିଲା ବାଲବାଟିକା ଯିବେ, ଯେଉଁଠି ଜଣେ ଯୋଗ୍ୟ ଶିକ୍ଷକ ମଧ୍ୟ ରହିବେ। ଶିକ୍ଷାଦାନ କ୍ରୀଡ଼ା ଆଧାରିତ ହେବ, ଯାହା ଜ୍ଞାନଗତ, ଭାବଗତ, କ୍ରିୟାତ୍ମକ ଦକ୍ଷତାର ବିକାଶ। ପ୍ରାଥମିକ ଗଣଶିକ୍ଷା ବିଭାଗରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନିଆଯାଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ନୂଆ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ ଆରମ୍ଭ ହେବ। 10+2 ବଦଳରେ ଏଣିକି 5+3+3+4 ଆଧାରରେ ହେବ ପାଠପଢ଼ା। 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ପଢ଼ିବେ ପ୍ରି ସ୍କୁଲ ବା ଅଙ୍ଗନବାଡ଼ି, ଯାହାକୁ ବାଲ ବାଟିକା ବୋଲି କୁହାଯାଉଛି। ସେଭଳି ପ୍ରଥମ ଶ୍ରେଣୀ ପାଇଁ 6 ବର୍ଷ ବାଧ୍ୟତାମୂଳକ କରାଯାଇଛି। 8ରୁ 11 ବର୍ଷର ପିଲା ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ିବେ। 11ରୁ 14 ବର୍ଷର ବୟସର ପିଲା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ିବେ। 14ରୁ 18 ବର୍ଷ ବୟସରେ ନବମରୁ ଦ୍ୱାଦଶ ଶ୍ରେଣୀ ପଢ଼ିବେ। ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ନୂଆ ସିଲାବସ୍ ଓ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ନୂଆ ଶିକ୍ଷାନୀତି ଲାଗୁ ହେବ। ୟୁଜିସି ପକ୍ଷରୁ ଦିଆଯାଇଥିବା କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। କମ୍ୟୁନିଟି ସର୍ଭିସ ଓ extra curricular activity, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଜ ଇଚ୍ଛା ଅନୁସାରେ ବିଷୟ ଚୟନ କରିପାରିବେ। ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ଏବଂ 7 ବର୍ଷ ଭିତରେ ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ନୂଆ ଶିକ୍ଷାନୀତିରେ ଗବେଷଣା ଓ ପ୍ରାକ୍ଟିକାଲକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନବ ଦାସ ହତ୍ୟା ମାମଲାରେ ଦୀପାଳିଙ୍କର ବୟାନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବ ନାହିଁ। ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ତେବେ ଲିଖିତ ଭାବରେ ଜଣାଇଲେ ସରକାର ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଆମେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲୁ ଯେ ଗୁଳି କଲା, ଧରାପଡ଼ିଲା, କିନ୍ତୁ କାହିଁକି ମାରିଲା ପଚାରିଲେ ପୂର୍ବ ସରକାରଙ୍କ ପାଖରେ ଉତ୍ତର ନଥିଲା। କ୍ରାଇମବ୍ରାଞ୍ଚର ତଥ୍ୟ ବାଟକୁ ବୁଲେଇ ବୁଲେଇ ନେଉଛି, ସତ୍ୟ ବାହାରିବ ନାହିଁ। ସେଇ କଥା ହେଲେ ତେବେ କେସ୍ ରିଓପନ୍ କରାଯିବ କି କ'ଣ ହେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ବିଳମ୍ବରେ ହେଲେ ବି ଦୀପାଳିଙ୍କ ମନରେ ଆସିଲା ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ ବୁଲାଉଥିଲେ, ଭୁଆଁ ବୁଲେଇ ସ୍ଥିତି ସୃଷ୍ଟି କରିଥିଲେ। ଦୀପାଳି ଉପଲବ୍ଧି କରିବା ପରେ ଏହା କହିଛନ୍ତି। ପୁଣି ଖୋଲିବ କି ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଫାଇଲ୍? ବାପାଙ୍କୁ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଝିଅ ଦୀପାଳି ଓ ପୁଅ ବିଶାଲ ଦାସ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଭାଇ ଓ ଭଉଣୀ। ତେଣୁ ନବ ଦାସ ହତ୍ୟାକାଣ୍ଡ ମାମଲା ଏବେ ନୂଆ ମୋଡ଼ ନେଇଛି। କିଛିଦିନ ପୂର୍ବରୁ ଦୀପାଳି ଦାସ ଗଣମାଧ୍ୟମକୁ କହିଥିଲେ ଯେ ତାଙ୍କ ବାପାଙ୍କୁ ଜଣେ ପୋଲିସ ଅଧିକାରୀଙ୍କ ଜରିଆରେ ହତ୍ୟା କରାଯାଇଛି। ଆଉ ଏବେ ସେ ସିବିଆଇ ତଦନ୍ତ ଦାବି କରିବା ପରେ ଘଟଣାର ମୋଡ଼ ବଦଳିବା ନେଇ ଚର୍ଚ୍ଚା ଚାଲିଛି। ଦେବଗଡ଼ରେ ହାତୀ ଆକ୍ରମଣରେ ଫରେଷ୍ଟ ସ୍କ୍ୱାଡ କର୍ମଚାରୀ ଗୁରୁତର। ରିଆମାଳ ବନାଞ୍ଚଳ ଶଙ୍ଘାପଶି ଗାଁରେ ପୁଣି ହାତୀଙ୍କର ଉପଦ୍ରବ। ଫରେଷ୍ଟ ସ୍କ୍ୱାଡ୍ କର୍ମଚାରୀ ନାରାୟଣ ସାହୁ ଗୁରୁତର ଆହତ ହୋଇଛନ୍ତି। 2 ଦିନ ତଳେ ସେହି ଗାଁର ଜଣେ ମହିଳାଙ୍କର ଜୀବନ ନେଇଥିଲା ଦନ୍ତା ହାତୀ। ନରହନ୍ତା ଦନ୍ତା ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ନଜର ରଖିବ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି। ଯାତ୍ରାରେ ଏଥର ଅଶ୍ଳୀଳ ନୃତ୍ୟ ବ୍ୟାନ୍ ହୋଇଥିବା ବେଳେ ଏହା ଉପରେ ନଜର ରଖିବେ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି ସଦସ୍ୟ। ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟିର ସଦସ୍ୟ ରହିବେ 6ଟି ଯାତ୍ରା କମିଟିର ସମ୍ପାଦକ, ସଭାପତିଙ୍କ ସମେତ କର୍ପୋରେଟର, ସ୍ଥାନୀୟ ଥାନା ଅଧିକାରୀ ଓ ଜୋନ୍ ଏସିପି। ଅଶ୍ଳୀଳ ନୃତ୍ୟ ଉପରେ ରୋକ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଯାତ୍ରା ଓ ମେଳା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକରେ ସାମିଲ ହୋଇଥିଲେ 6ଟି ଯାତ୍ରା କମିଟିଙ୍କ ସହିତ ଜୋନ୍ ଏସିପି ଓ ଥାନା ଅଧିକାରୀ। ବୈଠକରେ ଆସୁଥିବା ସାଧୁସନ୍ଥଙ୍କ ସହିତ ଟ୍ରାଫିକ୍ ଓ ପାର୍କିଂର ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। କିଭଳି ସୁରୁଖୁରୁରେ ଯାତ୍ରା ହେବ ତାହା ଉପରେ ଜୋର ଦେଇଛନ୍ତି କମିଟି ସଦସ୍ୟ। ଖଣ୍ଡଗିରିକୁ ନା, କିନ୍ତୁ ନବରଙ୍ଗପୁର, ମାଲକାନଗିରି ଓ ବଲାଙ୍ଗୀରରେ ନୋ ଟେନସନ୍। ସେଠାରେ ଜଲବା ଦେଖାଇଛନ୍ତି ନିଶା ରାଣୀ ଓ ସାହୁ ଭାଉଜ। ନିଶା ମହାରଣା ନାଚି ପାରିବେନି ଖଣ୍ଡଗିରି ଯାତ୍ରା ମଞ୍ଚରେ, ହେଲେ ସେ ଜଲବା ଦେଖାଉଛନ୍ତି ମାଲକାନଗିରି ଓ କୋରାପୁଟରେ। ସେପରି ସାହୁ ଭାଉଜଙ୍କୁ ମଧ୍ୟ ଖଣ୍ଡଗିରି ମନା, ହେଲେ ବଲାଙ୍ଗୀରରେ ତାଙ୍କ ପାଇଁ ସବୁ ଓପନ୍। ସେଠାରେ ଦର୍ଶକଙ୍କୁ କିମିଆ କରିଛନ୍ତି ଆଇଟମ୍ ଡାନ୍ସର। ରାଣୀ ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଖଣ୍ଡଗିରିରେ ଶୋ କରିବା ପାଇଁ ଯାତ୍ରା କମିଟି ସିଧା ସିଧା ମନା କରିଦେଇଛି। ହେଲେ ନବରଙ୍ଗପୁର, ଉମରକୋଟ ଓ ପାପଡ଼ାହାଣ୍ଡିରେ ତାଙ୍କର ଆଇଟମ୍ ଡାନ୍ସ କିମିଆ କରିଛି। ତେବେ ଯାତ୍ରା ପ୍ରେମୀ ସମାଜସେବୀ କହିଛନ୍ତି, କେବଳ ଖଣ୍ଡଗିରି କାହିଁକି, ସାରା ରାଜ୍ୟରେ ଅଶ୍ଳୀଳ ନୃତ୍ୟ ଉପରେ ବ୍ରେକ୍ ଲାଗୁ। ପୂର୍ବରୁ ଘୋଷଣା ହୋଇଥିଲା ଯେ ଅଶ୍ଳୀଳ ନୃତ୍ୟ ଉପରେ ବ୍ରେକ୍ ଲାଗିବା ନେଇ ଗାଇଡଲାଇନ୍ ଆସିବ, କିନ୍ତୁ ଆସିଲା ନାହିଁ। ପରିବାରକୁ ଧରି ଯାତ୍ରା ଦେଖି ହେଉନାହିଁ। ଯାତ୍ରା ଅଭିନେତା ବାପି ପଣ୍ଡା କହିଛନ୍ତି କି ଅଶ୍ଳୀଳ ନୃତ୍ୟ ଦ୍ୱାରା ଯୁବ ସମାଜ ବାଟବଣା ହେଉଛନ୍ତି। ସେପଟେ ଖଣ୍ଡଗିରିକୁ ନୋ ଏଣ୍ଟ୍ରି ପରେ ନିଶା ମହାରଣା କହିଛନ୍ତି, ସେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି, କିନ୍ତୁ ଲୋକେ ଚାହୁଁଥିବାରୁ ଏଭଳି ନାଚୁଛନ୍ତି। ହେଲେ କିଭଳି ପୋଷାକ ପିନ୍ଧି ନାଚିବା ଉଚିତ ତାର ମାପଦଣ୍ଡ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ରାଣୀ ପ୍ରିୟଦର୍ଶିନୀ କହିଛନ୍ତି ଯେ ସେ ଯୁଆଡ଼େ ଯିବେ ସିଆଡ଼େ ଖଣ୍ଡଗିରି ହୋଇଯିବ। ଫେବୃଆରୀ 6ରୁ 7 ତାରିଖ ଯାଏଁ ଖଣ୍ଡଗିରିରେ ଯାତ୍ରା ଚାଲିବ। କଳାକାରଙ୍କର ଏହି କୁମ୍ଭ ମେଳାରେ ଏଥର 13ଟି ଅପେରା ପାର୍ଟି ନାଟକ ପ୍ରଦର୍ଶନ କରିବେ। ହେଲେ ନିଶା ରାଣୀ ଓ ସାହୁ ଭାଉଜଙ୍କୁ ଦେଖିବାକୁ ମିଳିବ ନାହିଁ। ଇସ୍ରାଏଲ ଓ ପାଲେଷ୍ଟାଇନ ସଂଗଠନ ହମାସ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଯୁଦ୍ଧବିରତି ଏବଂ କଏଦୀ ବିନିମୟ ସମ୍ପର୍କରେ କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଆଲୋଚନାର ଏକ ସକାରାତ୍ମକ ଫଳାଫଳ ଆସିଛି। ଇସ୍ରାଏଲ ଏବଂ ହମାସ 15 ମାସ ପାଇଁ ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଯୁଦ୍ଧବିରତି ସମୟରେ ହମାସ ଗାଜାରେ ବନ୍ଧକ ରଖାଯାଇଥିବା ଇସ୍ରାଏଲି ନାଗରିକଙ୍କୁ ମୁକ୍ତ କରିବ। ପ୍ରତିବଦଳରେ ଇସ୍ରାଏଲ ମଧ୍ୟ ହମାସର ଲୋକଙ୍କୁ ମୁକ୍ତ କରିବ। ତଥାପି ଏହି ଅସ୍ତ୍ରବିରତି ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ରିପୋର୍ଟ ଅନୁଯାୟୀ ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ମୋଟ 42 ଦିନ ପାଇଁ ଚାଲିପାରେ। ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ ହମାସ 5 ଜଣ ମହିଳାଙ୍କ ସମେତ 33 ଜଣ ବନ୍ଧକଙ୍କୁ ମୁକ୍ତ କରିପାରେ, ଯେତେବେଳେ ଇସ୍ରାଏଲ ପ୍ରତିବଦଳରେ 250 ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିବ। 15 ଦିନ ପରେ ହମାସ ବାକି ବନ୍ଧକମାନଙ୍କୁ ମୁକ୍ତ କରିବ। ଏହି ସମୟରେ ଉଭୟ ପକ୍ଷ ସ୍ଥାୟୀ ଯୁଦ୍ଧବିରତି ବିଷୟରେ ଆଲୋଚନା ଜାରି ରଖିବେ। ରିପୋର୍ଟ ଅନୁଯାୟୀ ଯୁଦ୍ଧବିରତି ଘୋଷଣା ହେବା ମାତ୍ରେ ଗାଜା ଏବଂ ଇସ୍ରାଏଲ ମଧ୍ୟରେ ଏକ ବଫର ଜୋନ୍ ସୃଷ୍ଟି ହେବ। ଇସ୍ରାଏଲ ସୀମାଠାରୁ 2 କିଲୋମିଟର ଦୂରତାରେ ଏକ ବଫର ଜୋନ୍ ଦାବି କରୁଛି, ଯେତେବେଳେ ହମାସ ଅକ୍ଟୋବର 2023 ପୂର୍ବ ପରି 300ରୁ 500 ମିଟର ପର୍ଯ୍ୟନ୍ତ ଏକ ବଫର ଜୋନ୍ ଚାହୁଁଛି। ବଫର ଜୋନ୍ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ପ୍ରକାଶ ଥାଉ କି ଇସ୍ରାଏଲ ଏବଂ ହମାସ ମଧ୍ୟରେ ବହୁ ଦିନ ଧରି ଶତ୍ରୁତା ରହିଆସିଛି, କିନ୍ତୁ 7 ଅକ୍ଟୋବର 2023ରେ ହମାସ ଇସ୍ରାଏଲ ଉପରେ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ କରିଥିଲା। ହମାସ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଆଡ଼କୁ ଅତିକମରେ 5000 ରକେଟ୍ ମାଡ଼ କରିଥିଲା। ହମାସର ଯୋଦ୍ଧାମାନେ ଏକ ସୁଡ଼ଙ୍ଗ ଦେଇ ଇସ୍ରାଏଲରେ ଅନୁପ୍ରବେଶ କରିଥିଲେ ଏବଂ ଇସ୍ରାଏଲି ନାଗରିକଙ୍କୁ ହତ୍ୟା କରିଥିଲେ। ଇସ୍ରାଏଲ ଗଣମାଧ୍ୟମ ଅନୁଯାୟୀ ହମାସ ଆକ୍ରମଣରେ 1200 ଲୋକ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣର ପରଦିନଠାରୁ ଇସ୍ରାଏଲ ହମାସ ବିରୋଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଥିଲା। ଆସନ୍ତାକାଲି ଭଙ୍ଗାଯିବ ବୈକୁଣ୍ଠନାଥ ଆଶ୍ରମ। ଆସନ୍ତାକାଲି ଦିନ 12ଟା ବେଳେ ଭଙ୍ଗାଯିବ ଆଶ୍ରମ। ଏନେଇ ଘୋଷଣା କରିଛି ବିଡିଏ। ପୋଲିସ, ଜିଏ ଡିପାର୍ଟମେଣ୍ଟ ଓ ବିଡିଏ ଉପସ୍ଥିତିରେ ଭଙ୍ଗାଯିବ। ପୂର୍ବରୁ ଏହା ଉପରେ ରହିତାଦେଶ ଲାଗୁ କରିଥିଲେ ହାଇକୋର୍ଟ। ବେଆଇନ ଆଶ୍ରମ କରି ପ୍ରଚାର କରୁଥିଲେ କୁନି ବାବା। ଦିଲ୍ଲୀରେ କଂଗ୍ରେସ ଓ ଆମ୍ ଆଦମୀ ସମ୍ପୂର୍ଣ୍ଣ ବିପରୀତମୁଖୀ ହୋଇଥିବା ବେଳେ ପରସ୍ପର ବିରୋଧରେ ଗର୍ଜିଲା ଭଳି ଗର୍ଜୁନାହାନ୍ତି। ବିଶେଷ କରି ରାହୁଲ ଗାନ୍ଧୀ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଦେବା ପରେ ଦୁଇ ଦଳ ଇଣ୍ଡିଆ ମେଣ୍ଟ ବ୍ୟାନରରେ ଏକାଠି ଲଢ଼ିବାର ସବୁ ଆଶା ଧୂଳିସାତ ହୋଇଯାଇଛି। କଂଗ୍ରେସକୁ ବାଦ ଦେଲେ ଇଣ୍ଡିଆ ମେଣ୍ଟର ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ କରୁଛନ୍ତି ସମର୍ଥନ। ଅଖିଳେଶଙ୍କ ସମାଜବାଦୀ ପାର୍ଟି ମଧ୍ୟ ଆପ୍କୁ ଖୋଲାଖୋଲି ସମର୍ଥନ କରିଛି। ଇଣ୍ଡିଆ ମେଣ୍ଟ ଲୋକସଭା ନିର୍ବାଚନ ପାଇଁ ହୋଇଥିଲା ଏବଂ ଲୋକସଭା ନିର୍ବାଚନ ଶେଷ ସହିତ ତାର ଅବଧି ଶେଷ ହୋଇଥିବା ବହୁ ନେତା କହିଲେଣି, କିନ୍ତୁ ଅଖିଳେଶ ଯାଦବ କହୁଛନ୍ତି କି ଇଣ୍ଡିଆ ମେଣ୍ଟ ଏବେ ବି ଅକ୍ଷୁଣ୍ଣ ରହିଛି।
ମେଣ୍ଟ ଗଠନ ବେଳେ ପ୍ରାରମ୍ଭିକ ସମୟରେ ନିଆଯାଇଥିବା ନୀତିଗତ ନିଷ୍ପତ୍ତିକୁ ସେ ମନେ ପକାଇ ଦେଇଛନ୍ତି। ଦିଲ୍ଲୀରେ ଆପ୍ର ପୋଜିସନ ଭଲ ଥିବା ବେଳେ ଇଣ୍ଡିଆ ମେଣ୍ଟର ସବୁ ରାଜନୈତିକ ଦଳ ତାକୁ ସମର୍ଥନ କରିବା ଦରକାର ବୋଲି କହିଛନ୍ତି ଅଖିଳେଶ ସିଂ ଯାଦବ। ବଦଳିଲା କଂଗ୍ରେସ ମୁଖ୍ୟାଳୟର ଠିକଣା। 24 ଆକବର ରୋଡ ବଦଳରେ ଏବେ କଂଗ୍ରେସ ମୁଖ୍ୟାଳୟର ନୂଆ ଠିକଣା ହେଲା 9A Kotla ମାର୍ଗ। କଂଗ୍ରେସର ପ୍ରତିଷ୍ଠାକୁ 139 ବର୍ଷ ହୋଇଥିବା ବେଳେ 47 ବର୍ଷ ପରେ ବଦଳିଛି କଂଗ୍ରେସ ମୁଖ୍ୟାଳୟର ଠିକଣା। ଦିଲ୍ଲୀ ଲୁଟିଏନ୍ର 9A Kotla ମାର୍ଗରେ 9 ଏକର ପରିମିତ ଜାଗା ଉପରେ ନିର୍ମାଣ ହୋଇଛି କଂଗ୍ରେସର ଏହି ନୂଆ ମୁଖ୍ୟାଳୟ। ଏହା 5 ମହଲା ବିଶିଷ୍ଟ ହୋଇଥିବା ବେଳେ କେବଳ ଗ୍ରାଉଣ୍ଡ ଫ୍ଲୋରକୁ ଗଣମାଧ୍ୟମକୁ ଅନୁମତି ରହିଛି। ବିଜେପି ମୁଖ୍ୟାଳୟଠାରୁ ଅଳ୍ପ କିଲୋମିଟର ଦୂରରେ ହୋଇଛି କଂଗ୍ରେସ ମୁଖ୍ୟାଳୟ। ନୂଆ ମୁଖ୍ୟାଳୟର ନାଁ ରଖାଯାଇଛି ଇନ୍ଦିରା ଭବନ। ଏହା ଭିତରେ କଂଗ୍ରେସର ଅନ୍ୟ ବରିଷ୍ଠ ଓ ଟଲ୍ ଫିଗରଙ୍କ ନାଁ ମଧ୍ୟ ଭବନ ନାମିତ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାଷ୍ଟ୍ର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ପ୍ରାୟ 400 ଅତିଥି ଯୋଗ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଗୃହର ସାଂସଦ, ଉଭୟ ଗୃହର ସାଂସଦ, କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସ୍ଥାୟୀ ଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ଦଳର ମହାସଚିବ ଏବଂ ଯୁଗ୍ମ ସଚିବ ଓ ଦଳର ବିଭିନ୍ନ ବିଭାଗର ମୁଖ୍ୟ। କ୍ଷମା ମାଗିଲେ ମେଟାର ମୁଖ୍ୟ ମାର୍କ ଜୁକରବର୍ଗ। ଭାରତୀୟ ନିର୍ବାଚନ ଉପରେ ସେ ଦେଇଥିବା ଭୁଲ ତଥ୍ୟ ପାଇଁ କ୍ଷମା ମାଗିଛନ୍ତି। ଏହା ଏକ ଅନିଚ୍ଛାକୃତ ତ୍ରୁଟି ଥିଲା ଏବଂ କହୁ କହୁ ପାଟିରୁ ଖସି ଯାଇଥିଲା ବୋଲି କହିଛନ୍ତି। ଯେଉଁଥିରେ ସେ କହୁଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ବିଶ୍ୱର ବହୁ ରାଷ୍ଟ୍ରର ସରକାର ବଦଳି ଯାଇଛି। ସେ କୋଭିଡ ପରିଚାଳନାରେ ତ୍ରୁଟି ହେଉ ବା ଆର୍ଥିକ ନୀତିରେ ତ୍ରୁଟି ବା ମୁଦ୍ରାସ୍ଫୀତି, କୋଭିଡ ଯୋଗୁଁ ହିଁ ବିଶ୍ୱର ଅଧିକାଂଶ ଦେଶର ସରକାର ଓ ରାଜନୀତି ବଦଳି ଯାଇଥିବା କହିଥିଲେ ଜୁକରବର୍ଗ। ପଡକାଷ୍ଟ ସାକ୍ଷାତକାର ବେଳେ ଜୁକରବର୍ଗ କିଛି ଦେଶର ଉଦାହରଣ ଦେଇଥିଲେ, ଯେଉଁଥିରେ ସେ ଭାରତର ନାଁ ଖୋଲାଖୋଲି ନେଇଥିଲେ। ଜୁକରବର୍ଗଙ୍କ ମନ୍ତବ୍ୟର ସତ୍ୟତା ଅନୁଧ୍ୟାନ କରି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଧ୍ୟକ୍ଷତାରେ ହୋଇଥିଲା। ଜୁକରବର୍ଗ ମିଥ୍ୟା ତଥ୍ୟ ଦେଇଥିବା ଫ୍ୟାକ୍ଟ ଚେକ୍ କମିଟି କହିବା ପରେ ସଂସଦୀୟ କମିଟି ତାଙ୍କୁ ସମନ କରିବାକୁ କହିଥିଲେ। ଖୁବ୍ ଶୀଘ୍ର ଜୁକରବର୍ଗଙ୍କୁ ସମନ କରାଯିବ ବୋଲି କହିଥିଲେ ସଂସଦର ଯୋଗାଯୋଗ ଏବଂ ପ୍ରଯୁକ୍ତିବିଦ୍ୟା ସଂକ୍ରାନ୍ତ କମିଟି ଅଧ୍ୟକ୍ଷ ନିଶିକାନ୍ତ ଦୁବେ। ତେବେ ତା ପୂର୍ବରୁ ଅନିଚ୍ଛାକୃତ ତ୍ରୁଟି ପାଇଁ କ୍ଷମା ମାଗିଛନ୍ତି ମାର୍କ ଜୁକରବର୍ଗ। ଆଉ 4 ଦିନ ପରେ ହୋଇଥାନ୍ତା ତାଙ୍କର ବାହାଘର। ନିମନ୍ତ୍ରଣ କାର୍ଡ ମଧ୍ୟ ବଣ୍ଟା ସରିଥିଲା। ସେତେବେଳେ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଗୁଳି କରି ମାରିଦେଲା ବାପା। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଏଭଳି ଅଭାବନୀୟ ଘଟଣା ଘଟିଛି। 20 ବର୍ଷିୟା ଝିଅ ତନୁ ଗୁର୍ଜରଙ୍କୁ ତାଙ୍କର ବାପା ମହେଶ ଗୁର୍ଜର ଗୁଳି କରି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପରିବାର ଲୋକେ ସ୍ଥିର କରିଥିବା ବିବାହରେ ରାଜି ନଥିଲେ ତନୁ। ସେ ଅନ୍ୟତ୍ର ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ପରିବାର ଲୋକେ ତନୁଙ୍କ ଇଚ୍ଛା ବିରୋଧରେ ଯାଇ ବାହାଘର ସ୍ଥିର କରିଥିଲେ। ଏହାକୁ ନେଇ ତନୁ 52 ସେକେଣ୍ଡର ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ତାଙ୍କର ଇଚ୍ଛା ନଥିବା ବେଳେ ପରିବାର ଲୋକେ ତାଙ୍କ ଉପରେ ଚାପ ପକାଇ ଏହା ସ୍ଥିର କରିଛନ୍ତି ବୋଲି କହିଥିଲେ। ସେ ଅନ୍ୟତ୍ର ବାହା ହେବାକୁ ଚାହୁଁଥିବା ସୋସିଆଲ ମିଡିଆରେ ଭିଡ଼ିଓରେ କହିଥିଲେ।